କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଅମାରଙ୍ଗ ଘାଟରେ ପାଳିତ ହୋଇଛି ଦାମୋଦର ପର୍ବ। ବର୍ଷ ତମାମ ପରିବାର ସଦସ୍ୟଙ୍କ ଦେହାନ୍ତ ହୋଇଥିବା ସମ୍ପର୍କୀୟମାନେ ଶୁଦ୍ଧିକ୍ରିୟା ସହ ଅସ୍ଥି ବିସର୍ଜନ କରିଥାନ୍ତି। ପ୍ରତ୍ୟେକ ବର୍ଷ ଡିସେମ୍ବର ମାସ ଶେଷରେ ପାଳନ କରାଯାଏ ଏହି ପର୍ବ। ବର୍ଷକରେ ଥରେ ସେମାନେ ଏହି ପର୍ବକୁ ନିଜ ସମ୍ପର୍କୀୟଙ୍କ ସହ ପାଳନ କରନ୍ତି। ଦୂର ଦୂରାନ୍ତରେ ରହୁଥିବା ସେମାନଙ୍କ ବନ୍ଧୁବାନ୍ଧବ, ସାଙ୍ଗସାଥୀମାନେ ଏକାଠି ହୋଇ ଏହାକୁ ପାଳନ କରନ୍ତି।
ଆମ ଏଇ ଅମାରଙ୍ଗ ଘାଟରେ ଆମର ମାର୍ସାପାଳ ମୁକାମ ମାଧ୍ୟମରେ ଏଠି ଆମର ଏଇ ଅଞ୍ଚଳବାସୀଙ୍କର ତାଙ୍କର ଏଠି ଆମର ଅସ୍ଥି ବିସର୍ଜନ କରାଯାଉଛି। ପ୍ରତ୍ୟେକ ବର୍ଷ ଆମର ଏଇଟା ହୁଏ।
ଦାମୋଦର ପର୍ବ ହେଉଛି, ଯେଉଁମାନଙ୍କର ମୃତ୍ୟୁବରଣ ମୃତ୍ୟୁ ହେଇଛି, ସେମାନଙ୍କର ଯେଉଁ ଶୁଦ୍ଧକ୍ରିୟା ସରିଲା ପରେ ଏଠି ଆମେ ଅସ୍ଥି ବିସର୍ଜନ କରୁଛୁ। ମାନେ ପ୍ରତି ଡିସେମ୍ବର ମାସ 30 ତାରିଖରେ ହେଉଛି। ଏଠି ବହୁତ ଇଏରୁ ଦୂର ଦୂରରୁ ବି ଆସୁଛନ୍ତି, ଦୂର ଦୂରରୁ ଲୋକମାନେ ଆସୁଛନ୍ତି ସମସ୍ତେ।
ବୈତରଣୀ ନଦୀରେ ସମ୍ପର୍କୀୟଙ୍କ ଅସ୍ଥି ବିସର୍ଜନ କରିଥାନ୍ତି ଓ ମୃତ ସମ୍ପର୍କୀୟଙ୍କ ପାଇଁ ଶୁଦ୍ଧି ହୋଇଥାନ୍ତି। ମାରଙ୍ଗ ବୁରୁ କଲଚରାଲ ଆସୋସିଏସନ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ କେନ୍ଦୁଝର ଜିଲ୍ଲା ସମେତ ପଡ଼ୋଶୀ ଜିଲ୍ଲାର ହଜାର ହଜାର ସାନ୍ତାଳୀ ଆଦିବାସୀ ଯୋଗ ଦେଇଥାନ୍ତି।
ମାରାଙ୍ଗବୁରୁ କଲଚରାଲ ଆସୋସିଏସନ୍ ତରଫରୁ ଗୋଟେ ଆଦିବାସୀର ଅର୍ଗାନାଇଜ୍ ପ୍ରତ୍ୟେକ ବର୍ଷ ହୁଏ। ତାଙ୍କର ଯେଉଁ ଜେନେରାଲ ମାନ ରହୁଛି 10 ଦିନ, କିନ୍ତୁ ଆଦିବାସୀଙ୍କର ସେଟା ନୁହଁ, ବର୍ଷରେ ରଖିକି ବର୍ଷ ସାରା ଦିନ ଏଟା ଅସ୍ଥି ବିସର୍ଜନ ବୈତରଣୀ ନଦୀ ପାଖରେ କରାହେଉଛି। ଏ ସ୍ଥାନଟା ହେଉଛି ଅମାରଙ୍ଗ ଘାଟ।
ଆନନ୍ଦପୁରରୁ ମୁନା ସିଂଙ୍କ ରିପୋର୍ଟ, ଓଟିଭି।